ମିଶ୍ରଣ ପର୍ବ ଏବଂ ଦଳ ଛାଡ଼ିବା ଗୋଟେ ଇଲେକ୍ସନ୍ ଆସିଲେ ସେଇଟା ଗୋଟେ ଗତାନୁଗତିକ ପ୍ରୋସେସ୍, ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଯାହାର ଯେଉଁଠି ମତ ରହିବ, ଯାହାର ଯେଉଁଠି ଭଲ ଲାଗିବ, ସେ ସେଠିକି ଯିବେ, ସେଠି ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 25 ବର୍ଷ ଲୋକ ଯୋଡ଼ି ହେଇକି ଅଛନ୍ତି, ଫେର 24ରେ କରିବେ ବୋଲି ମନସ୍ଥ କରି ରଖିଛନ୍ତି। ଏବଂ ସେଥିପାଇଁ କିଏ ଅନ୍ୟ ଦଳ କ'ଣ କେଉଁ ପ୍ରକ୍ରିୟା କରୁଛି, ଆମେ ସେଥିରେ ବେଶୀ ଫୋକସ୍ କରୁନା। ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ, ଲୋକଙ୍କର କାମ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କ ଲୋକଙ୍କ ପାଖରେ ପହଞ୍ଚିବୁ, ସେ ଆମର ପ୍ରଧାନ କର୍ତ୍ତବ୍ୟ, ଆମେ ସେଇ କାମ କରୁଛୁ। ଯେଉଁ କଥାଟି ଆପଣ କହିଲେ, ବିଜେପି କ୍ଲେମ୍ କରୁଛି ଯେ ଆମ ଲୋକମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏଇ ପା ସାଙ୍ଗେ ସାଙ୍ଗେ ଆପଣ ଦେଖିଲେ ଯେ କେତେ ଲୋକ ତାଙ୍କୁ ଛାଡ଼ିକି ଯାଉଛନ୍ତି ଏବଂ ଯାଇକି ବିଆର୍ଏସ୍ ସହିତ ମିଶୁଛନ୍ତି। ତ ସିଏ ତାଙ୍କ ଦଳ କଥା ବୁଝନ୍ତୁ, ଆମେ ଆମ ଦଳ କେମିତି ଚଲେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ସେ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ଆମର ପୁରା ଫୋକସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା, ଓଡ଼ିଶାବାସୀଙ୍କ କାମ କେମିତି କରିବା, ଇଏ ହେଲା ଆମର ମୁଖ୍ୟ କାମ।